ZEE5 app download करें और देखें पूरे एपिसोड बिल्कुल फ्री।
ସୌରଭ, ତମେ ଏବେ ଯାହା କହିଲ ମୁଁ ସତରେ ତାକୁ ବିଶ୍ୱାସ କରିପାରୁନି।
ଆପଣ କ'ଣ, ମୁଁ ଯାହା କହିଲି ମୁଁ ସେଇଟା ନିଜେ ବି ବିଶ୍ୱାସ କରିପାରୁନି। ଏମିତିରେ ତ ପ୍ରଥମେ ମୋର ଆଉ ସାରାଙ୍କର ବାହାଘର ହେବ ବୋଲି ଆମ ଦୁଇ ପରିବାର ଭିତରେ କଥା ହେଇଥିଲା, କିନ୍ତୁ ସାଇ ଭାଇ ସାରାଙ୍କୁ ଭଲ ପାଆନ୍ତି ଏକଥା ଜାଣିଲା ପରେ ମୁଁ ତାଙ୍କ ଭଲ ପାଇବାକୁ ସପୋର୍ଟ କଲି। କିନ୍ତୁ ସାଇ ଭାଇଙ୍କ ଭଲ ପାଇବା ମିଛ ଥିଲା ଏକଥା ଜାଣିଲା ପରେ ମୋତେ ବି ବହୁତ କଷ୍ଟ ହେଲା।
ତମେ ଭୁଲ କହୁଛ, ସାଇ ସେମିତି ନୁହନ୍ତି ଯେମିତି ତମେ ମାନେ କହୁଛ।
ଗୋଟେ ସମୟରେ ମୁଁ ବି ଠିକ୍ ସେଇଆ ଭାବୁଥିଲି ସାରା, ସେଇଥିପାଇଁ ତ ତମ ଭଲ ପାଇବାକୁ ମୁଁ ସପୋର୍ଟ କରୁଥିଲି। କାଲି ରାତିରେ କିନ୍ତୁ ସମସ୍ତଙ୍କ ସାମ୍ନାକୁ ସାଇ ଭାଇଙ୍କ ଅସଲ ଚେହେରାଟା ଆସିଗଲା, ଯେତେବେଳେ ସେ ମନୀଷାକୁ ମଦ ନିଶାରେ ବାହା ହେବା କଥା କହିଲେ। ସେଥିରୁ ବୁଝି ହେଇଗଲା ସେ ମନୀଷାଙ୍କୁ ବାହା ହେବାକୁ ଚାହାନ୍ତି, ମନୀଷାଙ୍କୁ ଭଲ ପାଆନ୍ତି, ତମକୁ ନୁହଁ। ପ୍ଲିଜ୍ ଅଙ୍କଲ, ମୋତେ ଅଳ୍ପ ସମୟ ପାଇଁ ସାରାଙ୍କ ସହିତ କଥା ହେବା ପାଇଁ ଆଲାଉ କରନ୍ତୁ ପ୍ଲିଜ୍।
ଠିକ୍ ଅଛି, ତମେ କଥା ହୁଅ। ଅନୁ, ଆସ।
I am sorry Sara, ତମ ସହିତ ଯାହା ହେଲା ସେଥିପାଇଁ I am really sorry. ଖାଲି ଏତିକି କହିବି, ତମେ ମୁଁ ପୁରାପୁରି ସମାନ। ତମ ଟେଷ୍ଟ, ତମ ଆଇଡ଼ିଓଲୋଜି ମୋ ସହିତ ପୁରା ମ୍ୟାଚ୍ କରୁଛି। ଆମ ନିଜ ଲୋକ ହିଁ ଆମକୁ ଧୋକା ଦେଇଛନ୍ତି। ଆମେ ଯାହାକୁ ନିଜର ଭାବୁଥିଲେ ସିଏ ଆମ ସାଙ୍ଗରେ ପର ଭଳି ବିହେଭ୍ କରିଛନ୍ତି। ଆଉ ସାଇ ଭାଇ ଯାହା କଲେ ତା ପାଇଁ ମୁଁ ବି ଡିପ୍ରେସନ୍ରେ ଅଛି। ଯଦି ଏ ସମୟରେ ମୋତେ କିଛି ସପୋର୍ଟ ନ ମିଳେ ମୁଁ ବହୁତ ଡିପ୍ରେସ୍ ହେଇଯିବି। ତମ ଭଳି ମୁଁ ମେଣ୍ଟାଲି ବହୁତ ଡିଷ୍ଟର୍ବ ହେଇଯିବି। ମୁଁ ତ ବୁଝିପାରୁନି, ଯଦି ସାଇ ଭାଇ ମନୀଷାକୁ ଚାହୁଁଥିଲେ ତାହେଲେ ତମ ସହିତ ଭଲ ପାଇବାର ନାଟକ କରିବା କ'ଣ ଦରକାର ଥିଲା? ସତରେ Sara, it's bad, very bad. Sara, ଏମିତି ସିଚୁଏସନ୍ରେ ମୁଁ ତମରି ଭଳି କାହାକୁ ମୋ ପାଖରେ ଚାହେଁ। ଆଗରୁ ତ ଏମେ ଫ୍ରେଣ୍ଡ ହେଇକି ଥିଲେ, ଯାହାକୁ ଓଡ଼ିଆରେ କହନ୍ତି ସାଥୀ। ଏବେ ତମେ ସାରା ଜୀବନ ପାଇଁ ମୋ ଜୀବନ ସାଥୀ ହେଇପାରିବ? କିନ୍ତୁ ବିଶ୍ୱାସ କର ସାରା, ପ୍ରଥମ ଦେଖାରୁ ତମେ ମୋତେ ଭଲ ଲାଗିଥିଲ, ଆଉ ଅଜାଣତରେ ମୁଁ ତମକୁ ଭଲ ପାଇ ବସିଥିଲି। ମୋ ମନ କଥା ତମକୁ କହିବାକୁ ଚାହିଁଲା ଆଗରୁ ସାଇ ଭାଇଙ୍କ ଲାଗି ସେ ସୁଯୋଗ ହାତଛଡ଼ା ହେଇଯାଇଥିଲା। କିନ୍ତୁ ମୋତେ ଲାଗୁଛି ମୋ ମନ କଥା କହିବାର ସମୟ ଏବେ ଆସିଯାଇଛି। କ'ଣ କହୁଛ? ମୋ ଜୀବନ ସାଥୀ ହେଇ ସାରା ଜୀବନ ମୋ ସାଙ୍ଗରେ ରହିପାରିବ? Thank you sir, thank you so much.
I am sorry Sai, Saurabh ଯାହା କହିଲେ ଯଦି ସେଇଟା ସତ, ତାହେଲେ ତମ ହାତ ନ ଧରି ତାଙ୍କ ହାତ ଧରି ବାକି ଜୀବନ ବାଟ ଚାଲିବାଟା ବୋଧହୁଏ ଭୁଲ ହେବନି।
ଶୁଣ, ମୁଁ ଚାହୁଁଛି ବାହାଘରଟା ବହୁତ ଜଲ୍ଦି ହେଇଯାଉ। ପ୍ରକୃତରେ ଏତେ ପ୍ରିପାରେସନ୍ ପାଇଁ ଆମ ପାଖରେ ଏତେ ସମୟ ନାହିଁ, ଆଉ ମୁଁ ଚାହୁଁନି ବି ଏତେ ଟାଇମ୍ ୱେଷ୍ଟ କରିବା ପାଇଁ। ତଥାପି ବିଧି ହିସାବରେ କିଛି ତ କରିବାକୁ ହେବ। ଆଉ ତୁ ଯେତେବେଳେ ଏ ଘରକୁ ବୋହୂ ହେଇକି ଆସିବୁ, ଶାଶୁ ହିସାବରେ ଶାଢ଼ୀ ଗହଣା କିଣିବାକୁ ହେବ। ଅବଶ୍ୟ ମୋର କିଛି ନୂଆ ଶାଢ଼ୀ ଆଉ ଗହଣା ବି ଅଛି। ହଠାତ୍ ଏସବୁ ନ କିଣିଲେ ମୋ ପାଖରେ ଯେତିକି ଅଛି କାମ ଚଳିଯିବ। ଆଉ ଏସବୁ ଅପେକ୍ଷା ବାହାଘରଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବାହାଘରଟା ହେଇଗଲେ ମୋର ଗୋଟେ ବହୁତ ବଡ଼ ଚିନ୍ତା ଯିବ।
ମୁଁ ବି ଠିକ୍ ସେଇଆ ଚାହୁଁଛି ଆଣ୍ଟି, କାହିଁକି ନା ବଦନାମ ହେବାର ଭୟ ଏବେ ବି ମୋ ମନରେ ଅଛି। ସେଥିପାଇଁ ତ ଯେତେ ଜଲ୍ଦି ଏ ବାହାଘର ହେଇଯିବ ମୋ ପାଇଁ ସେତେ ଭଲ। କ'ଣ ହେଲା ଆଣ୍ଟି, ତମେ ହଠାତ୍ ଏତେ ସିରିୟସ୍ ହେଇଗଲ ଯେ କ'ଣ ପାଇଁ?
ଭାବୁଛି ତୋ ଫ୍ୟାମିଲି ଆଉ ଆମ ଫ୍ୟାମିଲି ଭିତରେ ସମ୍ପର୍କ ଏତେ ଭଲ ନାହିଁ, ବାହାଘରଟା ହବ କେମିତି?
ଏ ବାହାଘର ହେବାରେ କିଛି ପ୍ରୋବ୍ଲେମ୍ ନାହିଁ ଆଣ୍ଟି, କାହିଁକି ନା ଅନୁପମଙ୍କ ଛଡ଼ା ଆମ ଘରେ ସମସ୍ତେ ବହୁତ ଭଲ। ଆଉ ମୁଁ ତ ଅନୁପମଙ୍କ ଝିଅ ନୁହେଁ ନା, ତ ସିଏ ଏ ବାହାଘରରେ ଅପୋଜ କରିବାର ପ୍ରଶ୍ନ ହିଁ ଉଠୁନି। ଆଉ ସେକେଣ୍ଡ କଥା ରହିଲା ରିଧିଦି, ସେ ତ ମୋ କଜିନ୍ ନା, ଆଉ ଏ ଘରର ବୋହୂ ବି। ସେଇ ଦୃଷ୍ଟିରୁ ସାଇଙ୍କ ସହ ମୋ ବାହାଘର ହେବାରେ ସିଏ ବି ସପୋର୍ଟ କରିବ, କିଛି ବି ପ୍ରୋବ୍ଲେମ୍ ହେବନି। ପ୍ରୋବ୍ଲେମ୍ ତ ସେତେବେଳେ ହେଇଥାନ୍ତା ଯଦି ସାରା ଏ ଘରକୁ ବୋହୂ ହେଇକି ଆସିଥାନ୍ତା। ରିଧିଦି ସହିତ ବି ମୋର ସମ୍ପର୍କ ବହୁତ ଭଲ, ଆମେ ଦି ଭଉଣୀ ପରସ୍ପରକୁ ବହୁତ ଭଲ ପାଉ। ସେଥିପାଇଁ ଏ ଘରର ବୋହୂ ହିସାବରେ ଆଉ ଆମେ ଦି ଜଣ ଦି ଯା ହିସାବରେ ବହୁତ ଖୁସିରେ ରହିବୁ।
ଏଇଟା ଦେଖ, ଏଇଟା ହେଉଛି ଆମର ଖାନଦାନୀ ହାର। ଏଇଟା ମୋତେ ମୋ ଶାଶୁ ଦେଇଥିଲେ। ତୁ ଯେତେବେଳେ ବାହା ହେଇକି ଘରକୁ ଆସୁଛୁ ତ ଏଇ ନେକଲେସଟା ହେଉଛି ତୋ ଅଧିକାରରେ।
Wow, it's so beautiful. ଏଇଟା ବହୁତ ସୁନ୍ଦର ହେଇଛି ସତରେ।
ଏସବୁ କ'ଣ ମା, ଏସବୁ କ'ଣ କରୁଛନ୍ତି? ଏ ଟିକେ ଆଗରୁ ଆପଣ ମନୀଷାକୁ କ'ଣ କହୁଥିଲେ, ତା କାରଣଟା କ'ଣ ମୋତେ ଟିକେ କହିବେ?
ମୁଁ ଡିସାଇଡ୍ କରିସାରିଛି, ମନୀଷାକୁ ମୋ ଘରେ ମୁଁ ବୋହୂ କରି ଆଣିବି, ମାନେ ତୋ ସାଙ୍ଗରେ ତାର ବାହାଘର ହବ।
ଇମ୍ପସିବଲ୍। ଆପଣ ଏମିତି ଭାବିବି କେମିତି ପାରିଲେ ମା? ଏମିତି କିଛି ଭାବିବା ଆଗରୁ ଆଟଲିଷ୍ଟ ମୋତେ ଟିକେ ପଚାରିଥାନ୍ତେ। ଆପଣ ଯାହା ସବୁ ଭାବୁଛନ୍ତି ସେମିତି କେବେ ବି ହେଇପାରିବନି। ଆପଣ ମୋତେ ଠିକ୍ ବୁଝନ୍ତୁ କି ଭୁଲ ବୁଝନ୍ତୁ, ମୁଁ କିନ୍ତୁ ଏ ମନୀଷାକୁ କେବେ ବି ବାହା ହେବିନି।
ଶୁଣିଲେ, ଶୁଣିଲେ ତ ଆଣ୍ଟି, ଇଏ ଏବେ କ'ଣ କହିଲେ? ଏମିତି ହେଲେ ତ ମୁଁ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବିନି। ଲୋକମାନେ ମୋତେ ଛି ଛା କରିବେ, ବାର କଥା କହିବେ। ଏସବୁ ଦେଖିବା ଆଗରୁ ମୋର ମରିଯିବା ଉଚିତ।
ଚୁପ୍ କର, ଚୁପ୍ କର, ତୁ ବନ୍ଦ କର ତୋର ଏଇ ମିଛ ଡ୍ରାମା। ମା, ଇଏ ଯାହା ବି ସବୁ କହୁଛନ୍ତି ପୁରାପୁରି ମିଛ କହୁଛନ୍ତି। ଇଏ ସବୁ ତାଙ୍କର ମିଛ ଡ୍ରାମା। ଏମିତି କରି ସେ ଆପଣଙ୍କୁ ଇମୋସନାଲ ବ୍ଲାକମେଲିଂ କରିବାକୁ ଚାହୁଁଛନ୍ତି। ଆଉ ହଁ, ଏମିତି ଯଦି କରି ତମେ ଭାବୁଛ କି ତମ ପ୍ଲାନ୍ଟା ସକ୍ସେସ୍ ହେଇଯିବ ଆଉ ତମ ବାହାଘର ମୋ ସହିତ ହେଇଯିବ, ତାହେଲେ ତମେ ସେଇଟା ଭୁଲ ଭାବୁଛ। ଯେତେ ଯାହା ହେଇଗଲେ ବି ମନୀଷା, ମୁଁ ତମକୁ କେବେ ବି ବାହା ହେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।